Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ଅନୁଶୀଳନୀ 6 ଜିର ନମ୍ବର 1ରୁ 13 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 6 ଜିର ନମ୍ବର 1ରେ କ'ଣ ଅଛି ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। -1, -125, -5832, -17576, -2744000। ହେଲା କି? ଦେଖ, ଆମେ ବି 1 ଆମେ କ'ଣ କରିବା ନା -1ର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ ବି 1ଟା ଫାଷ୍ଟ କରୁଛି। ତ ବି 1 ଆମର ଦେଖ -1ର ଘନମୂଳ ହେଲା କି ବା -1ର କ୍ୟୁବ୍ ରୁଟ୍ ଯୋଉଟା ଆମେ କହୁଛେ, ସେଟାକୁ ଆମେ ଲେଖା cube root of -1 to the power କେତେ କରିବା? 3 ଲେଖି ହେବ କି ନାହିଁ? ମାନେ କ'ଣ ହେବ? -1 to the power 3 ମାନେ କ'ଣ ହେବ? -1। ଇଏ ହେଉଛି ଆନ୍ସର। ବି 2ଟାରେ କ'ଣ ଅଛି ଦେଖ, -125ର ଆମେ ଘନମୂଳ ବା କ୍ୟୁବ୍ ରୁଟ୍ ଆମେ ନିର୍ଣ୍ଣୟ କରିବା। ତ -125ର କ୍ୟୁବ୍ ରୁଟ୍ ହେଲା କି, ତ ଘନମୂଳ ବାହାର କରୁଛି। ତ ତାକୁ ଆମେ ଲେଖିବା କ୍ୟୁବ୍ ରୁଟ୍ ଅଫ୍ ଦେଖ -125ଟାକୁ ଆମେ -5 to the power cube ଲେଖିପାରିବା କି ନାହିଁ? କାରଣ -5 into -5 into -5 କଲେ କେତେ ହେବ? -125 ଆସିବ। ତ ତାର କ୍ୟୁବ୍ ରୁଟ୍ କଲେ କ'ଣ ହେବ? -5 to the power 3ର cube root ହେଲେ କ'ଣ ହେବ? -5 ହେବ। ଇଏ ହେଉଛି ଆନ୍ସର। ଦେଖ, ବି 3ଟା କ'ଣ ଅଛି ନା -5832ର ଆମର କ୍ୟୁବ୍ ରୁଟ୍ ବା ଘନମୂଳ କଲେ କ'ଣ ହେବ? ଏଟାକୁ ଆମେ cube root of -1 into କେତେ କରିବା? 5832 କରିବା। ତ 5832ର କ'ଣ ଉତ୍ପାଦୀକରଣ ନିର୍ଣ୍ଣୟ କରିବା। 2ରେ କାଟିଦେଲେ କେତେ ହେବ? 2916 ଆସିବ। 5832କୁ ଯଦି ଆମେ 2 ଦ୍ୱାରା ଭାଗ କରିବା କେତେ ଆସିବ? 2916 ଆସିବ। ପୁଣି 2ରେ ଭାଗ କଲେ କେତେ ହେବ ନା 1458 ହେବ। ପୁଣି 2ରେ ଭାଗ କଲେ ଆମର 729। ପୁଣି 3ରେ କାଟିଦେବ କେତେ ହେବ? 243 ହେବ। ପୁଣି 3ରେ କାଟିଦେବ 243ଟାକୁ କେତେ ଆସିବ ନା 81 ଆସିବ। ପୁଣି 81ଟାକୁ 3ରେ କାଟିଦେଲେ 227 ହେବ। 27ଟାକୁ 3ରେ କାଟିଦେଲେ 9 ହେବ। ପୁଣି 9ଟାକୁ 3ରେ ଭାଗ କଲେ କେତେ ହେବ? 3 ହେବ। ତା ମାନେ ଆମେ ଏଇଟାକୁ ଆମେ ଲଘିଷ୍ଠ କଲାରୁ କ'ଣ ଆସିଲା ନା 2 into 2 into 2 into 3 into 3 into 3 into 3 into 3 ହେଲା କି? ତିନିଟା କେତେ ଦେଖ, ତିନିଟା ତିନିରୁ କ'ଣ ତିନିଟା ତିନିଟାକୁ ନେବା, ତିନିଟା ଅଙ୍କକୁ ତିନିଟା ଅଙ୍କ ନେବା। ତ ଏଠି ଆସିଯିବ 2, ଏଠି ଆସିଯିବ 3, ଏଠି ଆସିଯିବ 3। ବୁଝିହେଲା କି ନାହିଁ? ତା ମାନେ କେତେ ଆସିବ ନା 2 3 9 6, 6 3 18, 18 ଆସୁଛି କ'ଣ 5832ର ଘନମୂଳ। ତ ଦେଖ, ଆମେ ଏଇଠି କ'ଣ କରିଥିଲେ ନା cube root of -5832ଟାକୁ ଆମେ ଲେଖିବା cube root of -1 into 5832। ତ ଏଟାକୁ ଆମେ ଲେଖ ସେପାରେସନ୍ କରିଦେବା। ତ cube root of -1 to the power 3 ଲେଖିବା, କାରଣ -1 to the power 3 ହେଲେ ବି ସେ -1 କି ନାହିଁ? ଇଣ୍ଟୁ ଦେଖ ଏଇ 5832ଟାକୁ ଆମେ କଲେ କ'ଣ ହେବ? ତାର କ୍ୟୁବ୍ ରୁଟ୍ କ'ଣ ହେବ ବା ଘନମୂଳ? ତ ରୁଟ୍ ସ୍କୋୟାର ଆମର କ'ଣ ହେବ? 5832ର ଘନମୂଳ ବା କ୍ୟୁବ୍ ରୁଟ୍ କ'ଣ ହେବ? କ୍ୟୁବ୍ ରୁଟ୍ ଅଫ୍ ଦେଖ 2ଟା କେତେ ତିନି ଥର ଅଛି, ତ 2 to the power 3 into 3ଟା କେତେ ଅଛି ଦେଖ ତିନି ଥର ଅଛି, ତ 3 to the power 3 into 3 to the power 3। ତ ଦେଖ -1 to the power 3ର cube root କେତେ? -1 ଇଣ୍ଟୁ ଦେଖ 2 to the power 3 into 3 to the power 3 into 3 to the power 3, ତାର ଆମର ଘନମୂଳ କେତେ ହେବ ନା ଦେଖ ଆମେ 2 to the power 3 2 ଆସିଯିବ ତାର ଘନମୂଳ, 3 to the power 3 ତାର ଘନମୂଳ 3 ଆସିଯିବ, 3 to the power 3 ତାର ଘନମୂଳ 3 ଆସିଯିବ। ତ -1 into 2 into 3 into 3, ତ -1 2 into 3 କେତେ 6, 6 into 3 କେତେ ନା -18, ତ -1 into 18 କେତେ ନା -18 ହେଉଛି ଆନ୍ସର। ଦେଖ ଆଇଭିରେ କ'ଣ ଅଛି ନା cube root of -17,576 ଅଛି। ତ କ'ଣ ହେବ? କ୍ୟୁବ୍ ରୁଟ୍ ଅଫ୍ ଆମେ ଏଟାକୁ ଆମେ ଲେଖିପାରିବା -1 to the power କେତେ ହେବ 3 ଇଣ୍ଟୁ ଏଟାକୁ ଲେଖି ଆମେ ଲେଖିପାରିବା କ'ଣ -1 to the power 3। ତ ଏଇଟା ଆମେ ଲେଖିପାରିବା କ'ଣ 2 ଟୁ the power ଆମର କେତେ ଅଛି ଦେଖ ଏଇଠି, ତ ଏଇଠି 2ଟାକୁ ଖାଲି ରଖିବା ହେଲା -1 ଟୁ the power କେତେ ହେବ 3 ହେଲେ କ'ଣ ହେବ ଆମର -1ଟା ବାହାରିଗଲା, ମାନେ ମାଇନସଟା ବାହାରି ଆସିଲା ଇଣ୍ଟୁ ଦେଖ ଆମେ ଯେତେବେଳେ 17,576 କରିବା ତ 2 to the power 3 ମାନେ 2ଟା କେତେ ଥର ଗୁଣନ ହେବ ନା 3 ଥର ଗୁଣନ ହେବ ହେଲା କି? ମାନେ କଲେ କେତେ ହେବ 2ଟା 3 ଥର ଗୁଣନ ହେବ, 13ଟା କେତେ 3 ଥର ଗୁଣନ ହେଲା ମାନେ ଆମର 17,576 ହେଇଯିବ। ତ କ୍ୟୁବ୍ ରୁଟ୍ ଅଫ୍ ଆମେ -1 to the power 3 into 2 to the power 3 into 13 to the power କେତେ ହେବ 3 ହେବ। ତ ଦେଖ -1ଟା ରହିଲା, -1 to the power 3 କେତେ -1, ତ 2 to the power 3 ଆଉ ଆମର ଏଟା କେତେ ହେବ 2 to the power 3 ର ଘନମୂଳ 2 ଆସିଯିବ। ଏଟା ଆମର ଆଉ ଗୋଟେ ଷ୍ଟେପ୍ କରିପାରିବ, କ'ଣ କରିପାରିବା ଦେଖ -1 ହେବ ହେଲା କି, ବା ଏଇଠି ଆମେ ଲେଖିପାରିବା କ'ଣ ଡାଇରେକ୍ଟ ନହେଲେ ଲେଖିକି ଏଠି କରିଦେବା -1 ହେଲା କି, ଆମେ ଏଟାକୁ ଏମିତି ନ ଲେଖିକି ଡାଇରେକ୍ଟ ଏଇଠି ଷ୍ଟେପ୍ ନେଇ ଆସିଯିବ। ଦେଖ ମାଇନସ୍ ଏ ଦେଖ cube root of -1 to the power 3 into 2 to the power 3 into 13 to the power 3। ତ ଏଟାକୁ ଆମେ ଗୁଣନ କରିଦେବା direct -1 into 2 -2, -2 into 13 କେତେ ନା -26। ତ କ୍ୟୁବ୍ ରୁଟ୍ ଅଫ୍ -26 ର ଘାତ କେତେ 3 କି ନାହିଁ? ତ।
ଏଟା ଉଠେଇଦେଲେ କ'ଣ -26 to the power 3ର ଘନମୂଳ କେତେ ନା -26। ଇଏ ହେଉଛି ଆନ୍ସର। ଦେଖ, ଭିରେ ଅଛି କ'ଣ ନା -2744000ର ଘନମୂଳ ବା କ୍ୟୁବ୍ ରୁଟ୍। ତ ଏଟାକୁ ଆମେ ଲେଖିପାରିବା କ'ଣ? Cube root of -1 to the power 3 into 2 to the power 3 into 7 to the power 3 into 10 to the power 3। ତ ଦେଖ, ଆମେ ଏଟା ଗୁଣନ କରିଦେବା, -1 into 2 -2, -2 into ଆମର 7 କେତେ? -14, -14 into 10 ହେଉଛି -140। ତ cube root of -140ର cube. ବୁଝିହେଲା କି ନାହିଁ? ତ ତା ଭିତରେ ଆମେ ଘନମୂଳ ଆମେ କ'ଣ -140ର ଘନମୂଳ କେତେ ହେବ ନା -140 ହେବ କି ନାହିଁ? ତ ଇଏ ହେଉଛି ଆନ୍ସର। ଦେଖ, ଅଛି ଘନମୂଳ ନିର୍ଣ୍ଣୟ କର, 2 ନମ୍ବରରୁ 11 ନମ୍ବର ଯେନ୍ କ'ଣ ଅଛି ନା ଘନମୂଳ ନିର୍ଣ୍ଣୟ କର କହିଛି। ତ ଦେଖ, 2 ନମ୍ବର ଅଛି 8 ଇଣ୍ଟୁ 64। ଏଟା ଆମେ ଘନମୂଳ ନିର୍ଣ୍ଣୟ କରିବା। ତ 8 into 64, 8 into 64 ଆମର କ'ଣ କ୍ୟୁବ୍ ରୁଟ୍ ବା ଘନମୂଳ। ତ ଏଟାକୁ ସେପାରେସନ୍ କଲେ 8ର ଆମର କ୍ୟୁବ୍ ରୁଟ୍ ହେଲା କି ଇଣ୍ଟୁ 64ର କ୍ୟୁବ୍ ରୁଟ୍। ତ ଏଟାକୁ ଆମେ ଲେଖିପାରିବା କ'ଣ? ଏଇଟାକୁ ଆମେ 2 ଟୁ the power 3ର ଘନମୂଳ into 4 to the power 3ର ଘନମୂଳ। ତ ଏଟା 2 ଟୁ the 3ର ଘନମୂଳ କେତେ ନା 2, ଆଉ 4 ଟୁ the 3ର ଘନମୂଳ ହେଉଛି 4। ତାମାନେ 2 ଇଣ୍ଟୁ 4 ହେଉଛି କେତେ ନା 8। ଇଏ ହେଉଛି ଆନ୍ସର। ନମ୍ବର 3ରେ ଦେଖ ଅଛି କ'ଣ -216 into 1728। ତାର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ cube root of -216 into 1728, ଏଟାକୁ ସେପାରେସନ୍ କଲେ କ'ଣ ହେବ? Cube root of -216 into cube root of 1728। ତ ଏଟାକୁ ଆମେ ଲେଖିବା cube root of -6 to the power 3 into ଏଇ 1728ଟାକୁ ଆମେ ଲେଖିବା କ'ଣ? Cube root of 12 to the power 3। ମାନେ 12 into 12 into 12 କଲେ କେତେ ହେବ? 1728 ହେବ। ତ ଦେଖ, ଏଟାକୁ ଆମେ ଲେଖିବା କ'ଣ ନା cube root of -6 to the power 3 into 12 to the power 3। ତ ଦେଖ, ଆମେ ଏଟାର ଘନମୂଳ ଉଠେଇଲେ କ'ଣ? ଦେଖ, ଘନମୂଳ ଆମେ -6 to the power 3 into 12 to the power 3ର ଘନମୂଳ ଆମେ କଲେ କ'ଣ ହେବ? -6 ଇଣ୍ଟୁ 12 ହେବ କି ନାହିଁ? କାରଣ ଗୋଟେ 3 ଅଛି, ଏଠି ବି 3 ଅଛି। ତ -6 ଇଣ୍ଟୁ 12, ତ -6 ଇଣ୍ଟୁ 12 କେତେ ନା -72 ହେଉଛି ଆନ୍ସର। ଦେଖ, ନମ୍ବର 4ରେ କ'ଣ ଅଛି ନା 343 into -512 ଅଛି। ତ ଆମେ ଘନମୂଳ ବା କ୍ୟୁବ୍ ରୁଟ୍ ବାହାର କରିବା। ତ cube root of 343 into -512। ତ ଏଟାକୁ ସେପାରେସନ୍ କଲେ କ'ଣ ହେବ? Cube root of 343 into cube root of -512। ତ କ୍ୟୁବ୍ ରୁଟ୍ ଅଫ୍ ଏଟାକୁ 7 to the power 3 into -512ଟାକୁ ଆମେ ଲେଖିପାରିବା କି ନାହିଁ cube root of -8 to the power 3। ତ cube root of 7 to the power 3ଟା ଆମର 7 ହେଇଯିବ। ଠିକ୍ ସେପରି cube root of -8 to the power 3ଟା ହେଉଛି -8 ହେଇଯିବ। ତ 7 ଇଣ୍ଟୁ -8 କେତେ ନା -56 ହେଉଛି ଆନ୍ସର। ଦେଖ, ନମ୍ବର 5ରେ କ'ଣ ଅଛି ନା -125 into -3 -3375। ତ ଆମେ ଘନମୂଳ ନିର୍ଣ୍ଣୟ କରିବା। ତ ଆମର କ'ଣ କ୍ୟୁବ୍ ରୁଟ୍ ବା ଘନମୂଳ ହେଉଛି କ'ଣ -125 into -3375। ତ ଏଟାକୁ ସେପାରେସନ୍ କଲେ କ'ଣ ହେବ? Cube root of -125 into cube root of -3375। ତ କ୍ୟୁବ୍ ରୁଟ୍ ଅଫ୍ ଆମେ କହିପାରିବା କ'ଣ -5 to the power 3 ହେଉଛି କ'ଣ -125 into cube root of, ଦେଖ, ଏଇ -3375ଟାକୁ -15 to the power କେତେ ହେବ? 3 ହେବ କି ନାହିଁ? ତ ଏଟା ହେବ କ'ଣ ନା cube root of -5 to the power 3 into -15 to the power 3। ତ ଦେଖ, ଆମେ ଉଠେଇଦେଲେ କ'ଣ ହେବ? ତାର ଘନମୂଳ ଉଠେଇଦେଲେ କ'ଣ ହେବ ନା -5 to the power 3ଟା -5 ହେବ into -15 to the power 3ଟା -15 ହେବ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 15 ଇଣ୍ଟୁ 5 କେତେ ନା ଆମର 75। ଇଏ ହେଉଛି ଆନ୍ସର। ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 729 into 15,625। ତାର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ cube root of 729 into 15,625। ତ cube root of 729 into cube root of 15,625। ତ କ୍ୟୁବ୍ ରୁଟ୍ ଅଫ୍ ଦେଖ 729ଟାକୁ ଆମେ ଲେଖିବା 9 to the power 3 into cube root of 15,625ଟାକୁ ଆମେ ଲେଖିବା 25 to the power 3। କାରଣ 25 into 25 into 25 କଲେ କେତେ ହେବ? 15,625 ହେବ। ତ ଦେଖ, cube root of 9 to the power 3ଟା ହେଉଛି 9 ହେଇଯିବ। Cube root of 25 to the power 3ଟା ହେବ କେତେ ନା 25। ତ 9 ଇଣ୍ଟୁ 25 କେତେ ନା 225 ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି? -456533 ହେଲା କି? ତାର ଆମେ ଘନମୂଳ ବା କ୍ୟୁବ୍ ରୁଟ୍ ବାହାରିବା। ତ cube root of -456533 ତାହେଲେ କ'ଣ ହେବ? Cube root of -1 to the power 3 into 7 to the power 3 into 11 to the power 3। ତାମାନେ 7ଟା ତିନି ଥର ଗୁଣନ କରିବା ଆଉ 11ଟା ତିନି ଥର ଗୁଣନ କଲେ କ'ଣ ହେବ? ଏଇ ସଂଖ୍ୟାଟା ଆସିଯିବ। ବୁଝିହେଲା କି ନାହିଁ? ତ ଦେଖ, cube root of -1 to the power 3 into 7 to the power 3 into 11 to the power 3 କ'ଣ? ତାର ଯଦି ଆମେ ଘନମୂଳ ଉଠେଇବା ଆମର -1 to the power 3 into 7 to the power 3 into 11 to the power 3, ତାର ଘନମୂଳ କେତେ ହେବ? -1 ହେବ ଇଣ୍ଟୁ 7 ହେବ। ଯଦି 3 ଅଛି ଦେଖ, -1 to the power 3 ମାନେ -1 ହେବ। 7 to the power 3 ଯଦି ଘନମୂଳ ଉଠେଇବା ହେଲେ 7 ହେବ। 11 to the power 3 ଘନମୂଳ ଉଠେଇଲେ 11 ହେବ। ତ 1 into 1 -1 into 7 -7, -7 into 11 ହେଉଛି -77। ଇଏ ହେଉଛି ଆନ୍ସର।
ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା 216000 ଅଛି, ତାର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ 216000ର ଘନମୂଳ ବା କ୍ୟୁବ୍ ରୁଟ୍। ତ ଏଇଟା ଆମେ ଏଟାକୁ ଭାଙ୍ଗିଦେବା। ତ ଦେଖ, 6 ଗୁଣନ 6 ଗୁଣନ 6 କଲେ କେତେ ହେଉଛି? 216 ହେବ କି ନାହିଁ? 6 36, 36 ଗୁଣନ 6 216। ଆଉ ଯଦି ତିନିଟା ଶୂନ ଅଛି, ମାନେ 10 into 10 into 10 ଲେଖିଦେବା, 1000 ହେଉଛି କି ନାହିଁ? 10 ଇଣ୍ଟୁ 10 100, 100, 100, 10 into 10 100, 100 into 10 କେତେ ନା 1000। ତ ଦେଖ, ଆମେ ଏଇଟାକୁ ଯେତେବେଳେ ଉତ୍ପାଦୀକରଣ ନିର୍ଣ୍ଣୟ କରିବା, ତ କ'ଣ ଆସୁଛି ନା 6 into 6 into 6, 10 into 10 into 10। ତ cube root of 6 into 6 into 6 into 10 into 10 into 10। ତ cube root of 6 to the power 3 ହେବ କି ନାହିଁ, into 10 to the power 3। ତ କ୍ୟୁବ୍ ରୁଟ୍ ଅଫ୍ ଏଟାକୁ ଆମେ ଲେଖିପାରିବା, ଦେଖ, 6 to the power 3 ଅଛି into 10 to the power 3, ଏଟାକୁ ଆମେ ଲେଖିବା 6 into 10 to the power 3। ତ ଦେଖ, cube root of 6 into 10 to the power 3 ଟାକୁ ଆମେ ଲେଖିପାରିବା କ'ଣ? 6 ଇଣ୍ଟୁ 10 ହେଲା କି ନାହିଁ? ତ ଆମେ 6 into 10 to the power 3 ର ଆମେ ଯଦି ଘନମୂଳ କରିବା, ତ କେତେ ହେବ? ଯଦି 3 3 ଅଛି, କ୍ୟାନସେଲ ହେଇଯିବ, ତ 6 ଇଣ୍ଟୁ 10 ହେବ କି ନାହିଁ? ତ 6 ଇଣ୍ଟୁ 10 ହେଉଛି କେତେ ନା 60। ଇଏ ହେଉଛି ଆନ୍ସର। ଦେଖ, 9 ନମ୍ବର ଅଛି କ'ଣ ନା 28 ଇଣ୍ଟୁ 98 ଅଛି, ତାର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ ଦେଖ, 28 ଇଣ୍ଟୁ 90ର କ୍ୟୁବ୍ ରୁଟ୍ ବା ଘନମୂଳ। ତ ଦେଖ, 28ଟାକୁ ଭାଙ୍ଗିଦେବା, ପୁଣି 98ଟାକୁ ଭାଙ୍ଗିଦେବା, ଉତ୍ପାଦୀକରଣ କରିଦେବା। ତ cube root of 2 into 2 into 7, 2 ଗୁଣ 4, 4 4 ଗୁଣ 0 କେତେ? 28 ଆସୁଛି କି ନାହିଁ? ତ ସତା 28। 98ଟାକୁ ଭାଙ୍ଗିଦେବା, 2 ଇଣ୍ଟୁ 7 କେତେ? 14। 14 ଇଣ୍ଟୁ 7 କେତେ ନା 98। ବୁଝିହେଲା କି ନାହିଁ? ତ cube root of 2 into 2 into 7 into 2 into 7 into 7। ତ କ୍ୟୁବ୍ ରୁଟ୍ ଅଫ୍ ଆମେ ଏଟାକୁ ଦେଖ, 2ଟା କେତେ ଅଛି? ତିନିଥର ଅଛି, ପାଖାପାଖି ରଖିଦେବା। 2 into 2 into 2, 7 into 7 into 7। ତ cube root of 2 to the power କେତେ ହେବ? 3 into 7 to the power କେତେ ହେବ? 3। ତ ଦେଖ, ଆମେ ଏଇଠି ଏଟାକୁ ଆଉ ଗୋଟେ ଷ୍ଟେପ୍ ମାଧ୍ୟମରେ ଲେଖିପାରିବା କ'ଣ? Cube root of 2 into 7 to the power କେତେ ହେବ? 3। ତ ଏଟାକୁ ଆମେ ଯେତେବେଳେ ଉଠେଇଦେବା, ତାର କ'ଣ ହେବ? ବା ଏଟା ଆମେ କରିବା କ'ଣ ନା 3 3 କଟିଯିବ, ତାମାନେ 2 ଇଣ୍ଟୁ 7 ରହିବ। ତ 2 into 7, 2 into 7 to the power 3ର ଯେତେବେଳେ ଘନମୂଳ ଆମେ ଉଠେଇବା, ତ କ'ଣ ରହିବ? 2 ଇଣ୍ଟୁ 7 ହେବ। ତ 2 ଇଣ୍ଟୁ 7 କେତେ ନା 14 ହେଉଛି ଆନ୍ସର। ଦେଖ, 10 ନମ୍ବର ଅଛି -27 ଇଣ୍ଟୁ 27ର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ କ୍ୟୁବ୍ ରୁଟ୍ ବା ଘନମୂଳକୁ -27 ଇଣ୍ଟୁ 27। ତ କ୍ୟୁବ୍ ରୁଟ୍ ଅଫ୍ ଦେଖ, -27ଟା -3 to the power 3 into 27ଟା ହେବ 3 to the power 3। ତ ଦେଖ, ତ ଆମେ ଘନମୂଳ ଉଠେଇଲେ କ'ଣ ହେବ? ତ ଏଠି ଦେଖ 3 3 ଅଛି, ତ ଏଟାକୁ ଆମେ ଯେତେବେଳେ ଘନମୂଳ ଉଠେଇବା, -3 ଟୁ ପାୱାର 3ର ଘନମୂଳ କ'ଣ? -3 ହେବ। 3 ଟୁ ପାୱାର 3ର ଘନମୂଳ 3 ହେବ। -3 ଇଣ୍ଟୁ 3 କେତେ ନା -9। ଇଏ ହେଉଛି ଆନ୍ସର। ଦେଖ, 11 ନମ୍ବରରେ କ'ଣ ଅଛି ନା -24 ଇଣ୍ଟୁ -72, ତାର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ cube root of -24 into -72। ତ ଦେଖ, ଆମେ ଏଟା କଲେ କ'ଣ ଆମେ ଜାଣିଛୁ, ଦେଖ, ଦୁଇଟା ଯାକ ମାଇନସ୍ ଅଛି, ମାନେ -1 ଇଣ୍ଟୁ -1 କ'ଣ ହେବ? +1 କି ନାହିଁ? ତ cube root of 24 into କ'ଣ ହେବ? 72। କି ପାଇଁ ନା ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା କି ନାହିଁ? କି ପାଇଁ ନା ଯେହେତୁ -1 ଇଣ୍ଟୁ -1 ହେଉଛି +1। ତ cube root of 24 into 72। ତ କ୍ୟୁବ୍ ରୁଟ୍ ଅଫ୍ କ'ଣ ହେବ? 24ଟାକୁ ଆମେ ଉତ୍ପାଦୀକରଣ କରିଦେବା, 2 into 2 into 2 into 3 ହେଲେ କ'ଣ 24 ହେଇଯିବ। ଠିକ୍ ସେହିପରି 72ଟାକୁ ଆମେ ଉତ୍ପାଦୀକରଣ କଲେ କ'ଣ ହେବ? 2 ଇଣ୍ଟୁ 2 କେତେ? 4। 4 ଇଣ୍ଟୁ 2 କେତେ ଆମର? 8। 8 ଇଣ୍ଟୁ 3 କେତେ ନା ଆମର 24। 24 ଇଣ୍ଟୁ 3 କେତେ ନା 72। ତ କ୍ୟୁବ୍ ରୁଟ୍ ଅଫ୍ ଏଟାକୁ ଆମେ ଲେଖିପାରିବା କ'ଣ? ଦେଖ, ତିନିଟା ରୁ ତିନିଟାକୁ ନେବା, 2 to the power 3। ଠିକ୍ ସେହିପରି ଏଠି ଆମେ 2 to the power 3, ପୁଣି ଏଠି 3 ଅଛି, ଏଠି 3 ଅଛି, ଏଠି 3 ଅଛି, ତ 3 to the power 3। ତ cube root of 2 to the power 3 into 2 to the power 3 into 3 to the power 3। ତ ଯଦି ଆମେ ତାର ଘନମୂଳ କରିବା, 2 to the power 3 into 2 to the power 3 into 3 to the power 3 ଘନମୂଳ କେତେ ନା 2 ଇଣ୍ଟୁ 2 ଆସିଯିବ, ଏଠୁ 2 ଆସିଯିବ, ଏଠି 3 ଆସିଯିବ, ତାମାନେ 2 ଇଣ୍ଟୁ 2 ଇଣ୍ଟୁ 3, ତ କେତେ ଆସିବ ନା 12। ଇଏ ହେଉଛି ଆନ୍ସର। ତ ଦେଖ, ନମ୍ବର 12ରେ କ'ଣ କହିଛି ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା ଅଟେ ଆଉ ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି ସେହିଗୁଡ଼ିକର ଘନମୂଳ ସ୍ଥିର କର। -64, -1056, -1728, -2197, -3888 ଅଛି। ତ ଦେଖ, ଆମେ ଜାଣିଛେ କ'ଣ, ମନେ ରଖିଥିବ ନା ଏନ୍ ସମାନ ଏମ୍ କ୍ୟୁ। ଯଦି ଏନ୍ ସମାନ ଏମ୍ କ୍ୟୁ ହେଲେ ଏମ୍ କୁ ଏନ୍ ର କ'ଣ କୁହାଯିବ ନା ଘନମୂଳ ବୋଲି କୁହାଯାଏ। ଆଉ କେତେ ଏମ୍ ଆଉ N is belongs to Z ହେଇଥିବେ, ମାନେ ଏମ୍ ହେଉଛି ଆଉ ଏନ୍ ଟା କ'ଣ ଗଣ, ଆମର କ'ଣ ଜେଡ୍ ହେଉଛି କ'ଣ ଆମର କହିବା କ'ଣ ପୂର୍ଣ୍ଣ ସଂଖ୍ୟା କି ନାହିଁ? ଏନ୍ ସମାନ ଏମ୍ କ୍ୟୁ ହେଇଥିବ ଏବଂ ଏମ୍ କୁ ଏନ୍ ର କ'ଣ କୁହାଯିବ ନା ଘନମୂଳ ବୋଲି କୁହାଯିବ। ତ ଦେଖ, ଆମେ ଏଇ ସଂଖ୍ୟା ଗୁଡ଼ାକର କ'ଣ କରିବା ନା ଆମେ କହିଛି ଫାଷ୍ଟ କେଉଁ ସଂଖ୍ୟା ଗୁଡ଼ିକ ଘନ ସଂଖ୍ୟା କହିଛି, ଆଉ ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି ସେହିଗୁଡ଼ିକର ଘନମୂଳ ସ୍ଥିର କର। ଏଇ ଦେଇଛି ସଂଖ୍ୟା ଗୁଡ଼ିକ ଦେଖିବା କୋଉଗୁଡ଼ାକ ଘନ ସଂଖ୍ୟା। ଯଦି ଯେଉଁ ସଂଖ୍ୟା ଗୁଡ଼ାକ ଘନ ସଂଖ୍ୟା ସେଗୁଡ଼ିକର ଆମେ ଘନମୂଳ ସ୍ଥିର କରିବା। ତ ଦେଖ, ଆମେ ବିଟ୍ ୱାନ୍ ଲେଖିଦେଉଛି -64। ଏଟାକୁ ଆମେ ଭାଙ୍ଗିଦେବା। ଦେଖ, 2 ଇଣ୍ଟୁ 2 ଇଣ୍ଟୁ 2 କେତେ? 2 into 2 4, 4 into 2 ହେଉଛି 8, 8 into 2 16, 16 into 2 32, 32 into 2 କେତେ ନା 64। ତ ଦେଖିବା, ତିନିଟାକୁ ନେଇ ନେଇଯିବା। ତିନିଟାରେ ଆମେ ରଖିକି ତ 2 ଇଣ୍ଟୁ 2 ଇଏ ଆସିଗଲା, 2 into 2 into 2 ଇଏ ଦେଖ, ତିନିଟାକୁ ନେବା। ତ 2 to the power 3, 2 to the power 3। ଆଉ ଗୋଟେ ଦେଖ, ଆମର 2 ଇଏ ରହିଯାଉଛି କି ନାହିଁ? ନାଇଁ, 2 ତ ରହୁନି, ସମାନ। ଦେଖ, ଟୁଟା ଦେଖ, ଏଠି ତିନିଟା ଆସିଲା, ଏଠି ତିନିଟା ଆସିଲା, କେତେ ଆସିଲା? ଛଅଟା। ମାନେ 2 to the power 3 into 2 to the power 3। Minus ୱାନ୍ଟାକୁ ଆମେ ଲେଖିପାରିବା କି ନାହିଁ? Minus 1 to the power 3, କାରଣ minus 1 into minus 1 into minus 1 ସେ ମାଇନସ୍ ୱାନ୍ ହିଁ ହୁଏ କି ନାହିଁ? ହୁଏ କି ନାହିଁ? ତେଣୁ ଦେଖ, ଏଗୁଡ଼ାକ ସବୁ କ'ଣ ଘାତ ପ୍ରତ୍ୟେକର ଦେଖ ଆମର କ'ଣ ଅଛି ଟୁ। ଦେଖ, ସମସ୍ତଙ୍କର କ'ଣ ଘାତ ରହୁଛି କେତେ ନା ତିନି ରହୁଛି, ପ୍ରତ୍ୟେକ ଅଙ୍କ ଗୁଡ଼ାକର ରହୁଛି କି ନାହିଁ? ତାମାନେ କ'ଣ ଘନ ସଂଖ୍ୟା। ତ ଲେଖିଦେବ, ତେଣୁ ଏହା ଏକ ଘନ ସଂଖ୍ୟା ଆଉ ଏହାର ଘନମୂଳ କେତେ ହେଉଛି? ଦେଖ, ଆମର ଘନମୂଳ କେମିତି ବାହାରିବା ନା ଦେଖ, ଏଠି ଟୁର ଘାତ କେତେ ଆସିବ? ଦେଖ, ସରି, 2 to the power 3, ତାର ଘନମୂଳ ଯଦି ଆମେ ବାହାରିବା, ଏଠୁ ଗୋଟେ ଟୁ ଆସିବ, ଏଠୁ ଗୋଟେ ଟୁ, କେତେ ଆସିଲା? 2 ଇଣ୍ଟୁ 2 4, ଏଠୁ ଆସିବ ମାଇନସ୍ ୱାନ୍, ମାନେ ଫୋର୍ ଇଣ୍ଟୁ ମାଇନସ୍ ୱାନ୍ କେତେ ନା ମାଇନସ୍ ଫୋର୍ କି ନାହିଁ? ଦେଖ, ଏଇଠୁ ଆମର ଆସିବ କେତେ? ଏଇଠୁ ଆସୁଛି। ଦେଖ, ଟୁରୁ ଟୁ, 2 ଟୁ the power ଥ୍ରୀରୁ ଟୁ ଆସିଲା, 2 ଟୁ the power ଥ୍ରୀରୁ କେତେ ଆସିବ? ଟୁ ଆସିବ। ଘନମୂଳ ହେଲେ ମାଇନସ୍ ୱାନ୍ ଟୁ ଥ୍ରୀରୁ କାରଣ ମାଇନସ୍ ୱାନ୍ ଆସିବ। ଆମେ ଗୁଣନ କରିବା, 2 into 2 into minus 4 minus 1, କିନ୍ତୁ ମାଇନସ୍ ଫୋର୍ ହେଉଛି କି ନାହିଁ? ତେଣୁ ଏହା ଏକ ଘନ ସଂଖ୍ୟା ହେଲା କି ନା ଆମର ଘାତ କେତେ ଅଛି? ଥ୍ରୀ ଅଛି। ତେଣୁ ଏହା ଘନ ସଂଖ୍ୟା ଏବଂ ଘନ ସଂଖ୍ୟା ହେଲା ଏବଂ ଏହାର ଘନମୂଳ କେତେ ହେଲା ନା ମାଇନସ୍ ଫୋର୍ ହେବ। ବୁଝିପାରୁଛ କି ନାହିଁ? ତ ଲେଖିଦେବା ମାଇନସ୍ 64 ସମାନ କ'ଣ ହେବ? Minus 4 to the power 3। ଅର୍ଥାତ୍ ମାଇନସ୍ 64 ଘନମୂଳ କେତେ ନା ମାଇନସ୍ ଫୋର୍। ଲେଖିଦେବ ଏଠି ନହେଲେ, ଅର୍ଥାତ୍ ମାଇନସ୍ 64 ଘନମୂଳ ହେଉଛି ମାଇନସ୍ ଫୋର୍। ଇଏ ହେଉଛି ଆନ୍ସର। ବି ଟୁଟାରେ କ'ଣ ଅଛି? ମାଇନସ୍ 1056 ଅଛି। ଏଟାକୁ ଆମେ ଲେଖିଦେବା minus 1 into 2 into 2 into 2 into 2 into 2 into 3 into 11 କରିଦେବା। ତ ଦେଖ ହେଉଛି କି 2 to the power 3 ଆସିଲା। ଏଠି ଦେଖ, 2 to the power 2 ହେବ, ଏଠି ଦେଖ 3 to the power 1 ହେବ, ଏଠି ଦେଖ 11ଟା ବି ସିଙ୍ଗିଲ୍ ଅଛି। ତେଣୁ ଦେଖ, ଏହା ଏକ ଘନ ସଂଖ୍ୟା ନୁହେଁ। ଇଏ ସିନା 2 to the power 3 ହେଲା, ଇଏ କେତେ ହେବ? 2 to the power 2 ହେବ। ଇଏ ଦେଖ 3 to the power 1 ହେଲା, ଇଏ 11 ଟୁ the power 1 ଆସିଲା। ତା ମାନେ ଇଏ ହେଉଛି କ'ଣ ଘନ ସଂଖ୍ୟା ହେବନି, କାରଣ ଦେଖ ପ୍ରତ୍ୟେକର ଘାତ ଦେଖ ଥ୍ରୀ ଆସୁଛି ନି, ଖାଲି 2 to the power 3 ଏଇଠି ଯାହା ଥ୍ରୀ ଆସୁଛି, ନହେଲେ ଏଗୁଡ଼ାକ ଦେଖ ଘାତ ଥ୍ରୀ ଆସୁନି। ବୁଝିପାରୁଛ କି ନାହିଁ? ତେଣୁ ଏହା ଏକ ଘନ ସଂଖ୍ୟା ନୁହେଁ ଲେଖିଦେବ, ହେଲା କି? ତ ଦେଖ, ବି ଥ୍ରୀରେ କ'ଣ ଅଛି ନା ମାଇନସ୍ 1728। ତ ମାଇନସ୍ ୱାନ୍ଟାକୁ ଯେହେତୁ ମାଇନସ୍ ଅଛି, ମାଇନସ୍ ୱାନ୍ଟାକୁ ବାହାରେ ରଖିଦେବା। ତ ମାଇନସ୍ ୱାନ୍ ଇଣ୍ଟୁଟାକୁ ଯଦି ଉତ୍ପାଦୀକରଣ କରିଦେବା 1728ଟାକୁ, କ'ଣ ହେବ ନା 2 into 2 into 2 into 2 into 2 into 3 into 3 into 3। ତ ଦେଖ, ତିନିଟା ଦୁଇକୁ ନେଇ ତିନିଟା ଦୁଇରେ ଏମିତି ରେଖାଙ୍କିତ ଗାର କରିଦେବ, ଇଏ ଆସିଗଲା। ତାମାନେ ମାଇନସ୍ ୱାନ୍ ଟୁକୁ ଆମେ ଲେଖିପାରିବା କି ନାହିଁ? Minus 1 to the power 3 ହେଲା କି, into 2 to the power 3 into 2 to the power 3 into 3 to the power 3। ତ ଏଟାକୁ ଆମେ ଲେଖିପାରିବା ଏକ minus 1 to the three to ଘନମୂଳ ବାହାର କରିପାରିବା, ଆମେ ତାକୁ ଏମିତି ଲେଖିପାରିବା minus 1 to the power 3 into 2 to the power 3 into 2 to the power 3 into 3 to the power 3। ଏଟାକୁ ଆମେ ଲେଖିପାରିବା କ'ଣ? Minus 1 into 2 into 2 into 3, ଥ୍ରୀର ହୋଲଟାର କ'ଣ ହେବ? ଘାତ ଥ୍ରୀ ହେଲା। ତ ଦେଖ, ମାଇନସ୍ ୱାନ୍ ଇଣ୍ଟୁ ଟୁ କେତେ ନା minus 2, minus 2 into 2 minus 4, minus 4 into 3 କେତେ ନା minus 12, minus 12 to the power କେତେ ହେବ? ଥ୍ରୀ ହେବ। ତ ଦେଖ, ତେଣୁ ଆମର minus 12 to the power 3 ମାନେ କ'ଣ? ଘାତ ଆମର କେତେ ରହୁଛି? ଥ୍ରୀ ରହୁଛି, ହେଲା କି? Minus 12 to the power 3, ତାମାନେ ଇଏ ଗୋଟେ ଘନ ସଂଖ୍ୟା କି ନାହିଁ? ଯଦି ଆମେ ମାଇନସ୍ 1728ର ଘନମୂଳ ବାହାର କରିବା, ତ ଘନମୂଳ କେତେ ହେବ? ମାଇନସ୍ 12 ହେବ। ଏ ଥ୍ରୀଟା ପଳେଇବ। ତାହେଲେ ଘନମୂଳ ବାହାର କଲେ କ'ଣ ହେବ? ଯଦି ମନେକର ମୁଁ minus 12 to the power କେତେ ଅଛି? ଥ୍ରୀ ଅଛି କି ନାହିଁ? ସରି, ମାଇନସ୍ଟା ଭିତରେ ରହିବ, ହେଲା। ତ କହୁଛି minus 12 to the power କେତେ ଅଛି? ଥ୍ରୀ। ତାହେଲେ ଯଦି ଆମେ ଘନମୂଳ ବାହାରିବା, ମାନେ ଏଇଟା କାହାର ଘନମୂଳ ନା ମାଇନସ୍ 1720। ଏଇ ସଂଖ୍ୟାଟା ଯଦି ଆମେ ଉତ୍ପାଦୀକରଣ କରୁଛେ, ଲାଷ୍ଟକୁ ଏତେ ଆସିଲା ନା cube root of minus 12 to the power 3। ଏଇ minus 12 into minus 12 into minus 12 କଲେ କେତେ ହେବ? 1720 ହେବ, 28 ହେବ, ମାଇନସ୍ 1720 ହେବ। ତ ଘନମୂଳ ବାହାର କଲେ କେତେ ହେବ? ମାଇନସ୍ 12 ହେବ। ଥ୍ରୀ ଥ୍ରୀ କ୍ୟାନସେଲ୍ ହେଇଯିବ, ମାଇନସ୍ 12 ଆସିଯିବ। ତ ଲେଖିଦେବ, ତ ତେଣୁ ଏହା ଏକ ଘନ ସଂଖ୍ୟା ଓ ଏହାର ଘନମୂଳ କେତେ ହେବ ନା ମାଇନସ୍ 12। ଇଏ ହେଉଛି ଆନ୍ସର। ଦେଖ, 12ର ଆଇଭିଟାରେ କ'ଣ ଅଛି ନା ମାଇନସ୍ 2 2197 ଅଛି। ଏଟାକୁ ଆମେ ଲେଖିପାରିବା minus 1 to the power 3 into 13 to the power 3। ଏପାଇଁ ଦେଖ, 2197 13ରେ ଭାଗ କରିବା କେତେ ହେବ? 169 ଆସିବ। ପୁଣି 116କୁ 13ରେ ଭାଗ କଲେ ଆମର କେତେ ଆସୁଛି ନା 13 ଆସୁଛି। ତାମାନେ ଏଟା ଆମକୁ ଯେତେବେଳେ ଉତ୍ପାଦୀକରଣ କଲେ 13 into 13 into 13 ହେବ କି ନା 2197। ବୁଝିପାରିଲ କି ନାହିଁ? ତ।
ତ -2197 ସମାନ -1 to the power 3 into 13 to the power 3। ତ -1 into 13 କେତେ? -13 to the power 3। ବୁଝିହେଲା କି ନାହିଁ? ତେଣୁ ଏହା ଏକ ଘନ ସଂଖ୍ୟା। ଘନ ସଂଖ୍ୟା କି ନାହିଁ? ଏବଂ ଏହାର ଘନମୂଳ କେତେ ହେବ? ଅର୍ଥାତ୍ -20, ଆମେ ଯେତେବେଳେ -21ଟାକୁ କଲେ, ଏଟା କେତେ? -2197 ହେଲା କି? ଯେତେବେଳେ ଆମେ କଲେ କ'ଣ ହେବ? ତାର ଘନମୂଳ ସମାନ ଆମେ ଏମିତି ବାହାର କଲେ -21, -2197ର କ୍ୟୁବ୍ ରୁଟ୍ ବା ଘନମୂଳ ସମାନ ଆମେ କ'ଣ ପାଇଲେ ନା ଦେଖ, ମାଇନସ୍ 13ର ଘାତ କେତେ? 3। ସମାନ କେତେ ହେବ? -13 କି ନାହିଁ ତାର ଘନମୂଳ? ତେଣୁ ଲେଖିବ ଏହା ଏକ ଘନ ସଂଖ୍ୟା, ନା ଘାତ ରହୁଛି 3 ଆଉ ଏହାର ଘନମୂଳ କେତେ ନା -13। ଇଏ ହେଉଛି ଆନ୍ସର। ଦେଖ, ଭିରେ ଅଛି କ'ଣ ନା -3888। ମାଇନସଟାକୁ ବାହାର କରିଦେବା, -1 ଇଣ୍ଟୁ ତାକୁ ଆମେ 3888ଟାକୁ ଯଦି ଉତ୍ପାଦୀକରଣ କରିଦେବା, କ'ଣ ହେବ ନା 2 into 2 into 2 into 2 into 3 into 3 into 3 into 3 into 3। ତ ଦେଖ, ତିନିଟା ତିନିଟା ଦୁଇକୁ ମାନେ ତିନୋଟି ତିନୋଟି ଅଙ୍କ ନେବା, ତ 2 into 2 into 2, 2 to the power 3 ଆସିଲା। ଏଟା ଦେଖ, ତିନିଟା ତିନିଟା ତିନିକୁ ନେବା, ମାନେ ଟୁ ତିନିଟା ଅଙ୍କ ନେବା, ମାନେ କେତେ ହେବ? 3 into 3 to the power 3 କେତେ ରହିବ ଦେଖ, ମାନେ ଏଟା 3 to the power 2 ରହିଲା, 3 ଟୁ ପାୱାର 3 ହେଲା। ଏଇଟା ଦେଖ, 2 to the power 1 ଅଛି, ଏଟା ଦେଖ 2 ଟୁ the power କେତେ ହେଲା? 3 ହେଲା। ତ ଏଇଟା ଆମେ ଲେଖିପାରିବା -1ଟାକୁ -1 to the power 3 ଲେଖିଦେଲେ, ଏଟା 2 to the power 3 into 2 ଆସିଲା, 3 to the power 3 ଆସିଲା, ଇଣ୍ଟୁ 3 ଇଣ୍ଟୁ 3 ଆସିଲା, 3 ଟୁ ପାୱାର 2 ଯେ ଅଛି। ଏ ଘନ ସଂଖ୍ୟା ହେଲା କି ନାହିଁ? ଘନ ସଂଖ୍ୟା ହେଲା ନାହିଁ କି ପାଇଁ ନା ଇଏ ତାର ଘାତ 2 ରହୁଛି, ଏ ତାର ଘାତ 1 ରହିଲା। ବୁଝିହେଲା କି ନାହିଁ? ତେଣୁ ଇଏ ଘନ ସଂଖ୍ୟା ହେବନି। ତାର ମାନେ -3888 ଏକ ଘନ ସଂଖ୍ୟା ନୁହେଁ। ଲେଖିଦେବ, ତେଣୁ ଏହା ଏକ ଘନ ସଂଖ୍ୟା ନୁହେଁ। ଇଏ ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସରଳ କର କହିଛି। ବିଟ୍ ୱାନ୍ ଅଛି cube root of -216 into 125, bit ଟୁରେ ଅଛି cube root of -512 into 729, bit ଥ୍ରୀରେ ଅଛି cube root of -1728 into 15,625, ଆଇଭିରେ ଅଛି cube root of -1000 into 512 ଅଛି। ତ ଏଟାକୁ ଆମେ ସରଳ କରିବା। ବିଟ୍ ୱାନ୍ଟା ଦେଖ, ଫାର୍ଷ୍ଟ ଅଛି cube root of -216 into 125, ସମାନ ଆମେ ଲେଖିପାରିବା କ'ଣ ନାହିଁ cube root of -6 to the power 3 ହେଲେ -216 ହେଉଛି, ଇଣ୍ଟୁ ଦେଖ 125ଟାକୁ ଭାଙ୍ଗିଦେଲେ 5 ଟୁ the power କେତେ ହେବ? 3 ହେବ। ତାର ଘନମୂଳ ବାହାରେଇବା କଲେ କ'ଣ ହେବ? -6 ଟୁ the power 3ର ଘନମୂଳ କେତେ ନା -6, into 5 to the power 3ର ଘନମୂଳ କେତେ ନା 5। ତ -6 ଇଣ୍ଟୁ 5 କେତେ ହେଉଛି? -30 ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଅଛି ନା cube root of -512 into 729। ତ କ୍ୟୁବ୍ ରୁଟ୍ ଅଫ୍ ଦେଖ -512, -512ଟାକୁ ଆମେ କ'ଣ -8 to the power 3 ଲେଖିପାରିବା କି ନାହିଁ? ଇଣ୍ଟୁ ଦେଖ 729ଟାକୁ ଆମେ ଲେଖା 9 to the power 3। ତ ଦେଖ, କ୍ୟୁବ୍ ରୁଟ୍ ଅଫ୍ ସେପାରେସନ୍ କଲେ cube root of -8 to the power 3 into cube root of 9 to 9, cube root of କ'ଣ ହେବ? 9 to the power 3। ତ ଦେଖ, -8 to the power 3ର ଯଦି ଘନମୂଳ ବାହାରିବା କ'ଣ ହେବ? -8 ହେବ କି ନାହିଁ? ଆଉ 9 ଟୁ the 3ର ଘନମୂଳ କେତେ ନା 9। ତ -8 ଇଣ୍ଟୁ 9 କେତେ? -72। ଇଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି cube root of -1728 into 15,625। ତ କ୍ୟୁବ୍ ରୁଟ୍ ଅଫ୍ ଦେଖ -1728 ଆମେ ଲେଖିବା କ'ଣ? Cube root of -12 to the power 3 into ଏ 15,625 ଲେଖିବା 5 to the power 6। ତ ଦେଖ, cube root of -12 to the power 3ଟା ହେବ -12 ହେବ କି ନାହିଁ? ଦେଖ, -12 ଟୁ the power 3ର cube route ମାନେ -12, କିନ୍ତୁ ଦେଖ 5 ଟୁ the power 6ର cube route ହେଲେ 5 ଟୁ the power କେତେ ହେବ? 5 ଟୁ the power 6 ମାନେ କ'ଣ ହେବ? ଆମେ ଏଟାକୁ ଭାଙ୍ଗି କରି ଲେଖିପାରିବା କ'ଣ? 5 to the power 2ର ଘାତ କେତେ ହେବ? 3। ତ ଯଦି ଆମେ ତାର ମାନେ 5 ଟୁ the power 2ର ପାୱାର କେତେ? 3। ତ ତାର ଆମେ ଯେତେବେଳେ କ୍ୟୁବ୍ ରୁଟ୍ ବାହାର କରୁଛେ, ଦେଖ 5 ଟୁ the power 2 ର ଘାତ କେତେ? 3। ତ ତାର ଆମେ କ୍ୟୁବ୍ ରୁଟ୍ ବାହାର କରିବା ହେଲେ କେତେ ହେବ ନା 5 ଟୁ the power 2 ମାନେ କେତେ ହେବ? 25 କି ନାହିଁ? ତ ତେଣୁ ଆମେ ଏଇଠି -12 to the power 3ର cube route ହେଉଛି -12, 5 to the power 6ର cube ରୁଟ୍ଟା ହେଉଛି 5 ଟୁ the power 2। ତାମାନେ -12 into 5 to the power 2ଟା କେତେ ନା 25। ତ -12 ଇଣ୍ଟୁ 25 କଲେ କେତେ ହେଉଛି? -300 ହେଉଛି। ଦେଖ, ଆଇଭିରେ କ'ଣ ଅଛି ନା cube root of -1000 into 512 ଅଛି। ସେମାନେ ଆମେ ଲେଖିବା କ୍ୟୁବ୍ ରୁଟ୍ ଅଫ୍ -1000ଟାକୁ ଲେଖିବା -10 to the power 3 into 512ଟାକୁ ଆମେ ଲେଖିବା 8 to the power 3। ତ cube root of -10 to the power 3 କ'ଣ ହେବ ନା -10 ହେବ। ଯଦି 8 ଟୁ the power 3ର cube route ବା cube root of 8 to the power 3 କେତେ ହେବ ନା 8 ହେବ। ତାମାନେ -10 ଇଣ୍ଟୁ 8 କଲେ କେତେ ହେଉଛି? -80। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 60 ନମ୍ବର 1ରୁ 13 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.